ନମସ୍କାର। ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ଏପ୍ରିଲ ମାସ 2022 ମସିହା, ଗୁରୁବାର। ଚୈତ୍ର ମାସର ଏ ଶୁକ୍ଳ ପକ୍ଷ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି। ଆଜି ରବି ନାରାୟଣ ଯିଏକି ମେଷ ରାଶିକୁ ଆସିଲେ ଏବଂ ଗୋଟେ ମାସ ରହିବେ ଏଇ ରାଶିରେ, ସେ ଉଚ୍ଚ ଫଳ ଦେଇଥାନ୍ତି। ଖରା ମଧ୍ୟ ବହୁତ ହେଇଥାଏ ଏବଂ ତା ସହିତ ଆଜି ହେଉଛି ହନୁମାନ ଭଗବାନଙ୍କର ଜୟନ୍ତୀ। ତେଣୁ ଆଜି ଭଗବାନ ହନୁମାନଙ୍କର ଯେଉଁ ଜୟନ୍ତୀ ବର୍ଷକୁ ତ ଥରେ ରହୁଛି, ତେଣୁ ଏହି ପଣା ସଂକ୍ରାନ୍ତିରେ ଯେଉଁମାନଙ୍କର ଘରେ ଘରଟା 8 ବର୍ଷ 9 ବର୍ଷ ହେଲା ଅଧା ହେଇକି ଅଛି, ଘରଟା କାର୍ଯ୍ୟ ହେଇପାରୁନି, ଘରର ବାଧାବିଘ୍ନ ଆସୁଛି, ଛାତ ପଡ଼ିଯାଇଛି, କୋରାହୁସ ହେଇକି ଅଛି, କ'ଣ କରିବେ? ସେମାନେ ଆଜି ହନୁମାନଙ୍କର ଗୋଟେ ନୂଆ ପତାକା କିଣିବେ ଏବଂ ଭଗବାନଙ୍କୁ ହନୁମାନଙ୍କ ମନ୍ଦିରରେ ସେ ପତାକାକୁ ଟାଙ୍ଗିବେ, ପୂଜା କରିକି ଯେମିତି ବିଧି ଅନୁସାରେ ଟାଙ୍ଗିବେ। ଏବଂ ସେଇ ଯେଉଁ ପତାକା, ବର୍ଷେ ହେଲା ଯେଉଁ ପତାକା ସେ ମନ୍ଦିରରେ ଅଛି, ଖରା ବର୍ଷା ଶୀତ କାକର ଖାଇ ଯେଉଁ ପତାକା ଅଛି, ସେଇ ପତାକାକୁ ଆପଣ ଆଣି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ ଗୋଟେ ବଡ଼ ବାଉଁଶରେ, ଲୁହା ଟାଙ୍ଗିବେନି, ବଡ଼ ବାଉଁଶରେ ଏହାକୁ ଟାଙ୍ଗିଦେବେ। ଦେଖିବେ ଭଗବାନ ହନୁମାନଙ୍କର ଯଦି ଆଶୀର୍ବାଦ ହେଲା ଏବଂ ଯଦି ଆପଣଙ୍କର ବିଶ୍ୱାସ ବି ସେଇ ହିସାବରେ ରହିଲା, ତେବେ ଆପଣଙ୍କର ଘର କାର୍ଯ୍ୟ ପୁଣି ଥରେ ନୂଆ କରି ଆରମ୍ଭ ହେବ ଆଉ ଜଲ୍ଦି ମଧ୍ୟ ସରିଯିବ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ତିଥି ହେଉଛି ତ୍ରୟୋଦଶୀ। ଆଜି ରାହୁକାଳର ସମୟ ହେଉଛି 1:21ରୁ 2:56। ରାହୁକାଳ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 7:43ରୁ 9:15 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିର ଘାତବାର ଅଛି। ଆଜିର ଦିନରେ ଯଦି ଆପଣ ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଖୁସି ଆସିବ, କିଛି ନୂଆ କାର୍ଯ୍ୟ ଆପଣ ହାତକୁ ନେବେ। ଯଦି ଆପଣ ମଡେଲିଂରେ ଆପଣଙ୍କର କ୍ୟାରିୟର ଥିଲା ବା ଆପଣ ମିଡ଼ିଆରେ କାର୍ଯ୍ୟ କରୁଥିଲେ, ପରଦା ଆଗରେ ଆସୁଥିଲେ, ତେବେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ବିଶେଷ ଭାବରେ ଯେଉଁମାନେ ମଡେଲିଂ କରୁଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପୋଲିସ ଡିପାର୍ଟମେଣ୍ଟରେ ଯଦି ଥିଲେ, ଆପଣଙ୍କର ପ୍ରମୋସନ ହେବ ବା ଆପଣ ସେ ଜବ୍ ପାଇଁ ଆପଣଙ୍କୁ କିଛି ଲେଟର ଆସିପାରେ ବା ସେ ଜବ୍ ପାଇଁ ଆପଣ ପ୍ରସ୍ତୁତ ଥିଲେ, ଆପଣଙ୍କୁ ସେଥିରେ ସଫଳତା ନିହାତି ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆଜି ବହୁତ ଭଲ ରଖିବା ପାଇଁ ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, କର୍ମକ୍ଷେତ୍ରରେ ଖୁସି ମିଳିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଆଜି ସୁନ୍ଦର ସମୟ କଟେଇବେ। ମା ଏବଂ ସାନ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର କଟେଇବେ। ଫ୍ୟାମିଲି ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଅନେକ ରାଗ ରୁଷାକୁ, ରାଗ ରୋଷ ଯାହା ଥିବ ମନ ଭିତରେ, ତାକୁ ଭୁଲିଯିବେ। ଏଭଳି କିଛି ଦିନ ଆପଣଙ୍କ ପାଇଁ ରହିଛି। ଭୂମି ଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆପଣ ଭୂମିର ଜମିର କାରବାର କରୁଥିଲେ ବା ସେଇଟା ଆପଣଙ୍କର ବ୍ୟବସାୟ ଥିଲା, ସେଥିରୁ ଆପଣ ଲାଭବାନ ରହିବେ। କିଛି ନୂଆ କାର୍ଯ୍ୟ ମାନେ ଘର କିଣାକିଣି କରିପାରନ୍ତି। ଅନେକ ଦିଗରୁ ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନିତ ହେବେ। ଆପଣଙ୍କର ମଝିରେ ସେକେଣ୍ଡ ହାଫ୍ରେ କିଛି ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଗତୁରା ମତ ଦିଅନ୍ତୁ ନାହିଁ। ମନ ଭିତରେ କିଛି କ୍ରୋଧ ଆସିବ ଆପଣଙ୍କର ସେକେଣ୍ଡ ହାଫ୍ରେ। ଜଗି ରଖି ଟିକେ ଚଳି ନେବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବେଲପତ୍ରର ମାଳା ଆଜି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ମନ ଭିତରେ ବହୁତ ଚିନ୍ତା ଆସିବ। ଉଦ୍ଭଟ ଚିନ୍ତା ମଧ୍ୟ ମନ ଭିତରେ ମନକୁ ବ୍ୟତିବ୍ୟସ୍ତ କରିନେବ। କିନ୍ତୁ ଆପଣଙ୍କର ଫୋନ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେଇଦେବ। ମନର କଥାକୁ ଆଜି କୌଣସି ବନ୍ଧୁଙ୍କ ସହିତ ସେୟାର କରିବେ ବା ଆପଣଙ୍କର କୋଲିଗ ସହିତ ସେୟାର କରିବେ ବା ଆପଣଙ୍କର ସାନ ଭାଇ ଭଉଣୀ ସହିତ ସେୟାର କରି ଫୋନ୍ରେ କଥା ହେଇ ମନର ଉଦ୍ଭଟ ଚିନ୍ତାକୁ ଆପଣ ଦୂର କରିବେ। ଆପଣଙ୍କର ଭିତରେ ଖୁସି ମଧ୍ୟ ଆସିବ। ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଘର ସାଜସଜ୍ଜା, ପୂଜା ପାଠ, ଏଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। କୌଣସି ବିବାଦର ଅନ୍ତ ଘଟିବ। ଯେଉଁମାନେ କମ୍ୟୁନିକେସନରେ ଅଛନ୍ତି, ମାନେ ଯେଉଁମାନେ କଥା କହୁଛନ୍ତି ବା ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ସେଥିରେ ଆପଣଙ୍କୁ ଆଜି ସଫଳତା ନିହାତି ଭାବରେ ମିଳିବ।
IT କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର କିଛି ପ୍ରମୋସନ୍ ହେଇପାରେ, ସେମିତି କିଛି ଖବର ଆପଣଙ୍କ ପାଖକୁ ଆସିପାରେ, କିଛି ଶୁଭ ସୂଚନା ଆପଣଙ୍କ ପାଖକୁ ଆସିବ। କେହି ଆପଣଙ୍କୁ ଯଦି ବ୍ଲେମ୍ କରିବାକୁ ଚାହୁଁଥିଲେ, ସେ ନିଜେ ହିଁ ବ୍ଲେମ୍ ହେଇଯିବେ। ଯଦି ଆପଣଙ୍କ ଉପରେ ସେମିତି କିଛି କିଏ ଷ୍ଟେପ୍ ନେବାକୁ ଚାହୁଁଥିଲେ ବା କିଛି ହଇରାଣ କରିବାକୁ ଚାହୁଁଥିଲେ, ଆପଣ ଜାଣିନେବେ ଏବଂ ସେଇ ବ୍ୟକ୍ତିର ହିଁ କ୍ଷତି ହେବ। ଆପଣ ବହୁତ ଖୁସିରେ ରହିବେ। ଆଜି ଆପଣଙ୍କୁ ବହୁତ ସାଙ୍ଗ ମିଳିଯିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। କେହି ଗୁରୁ ଆଜି ଆପଣଙ୍କ ସହିତ ସାକ୍ଷାତ କରିବେ। ଗୁରୁଙ୍କ ଠାରୁ ଉତ୍ତମ ବୁଝାମଣା, ଉତ୍ତମ ବାଣୀ ଆପଣଙ୍କୁ ଆଜି ଶୁଣିବାକୁ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 58% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ଲାଲ ମନ୍ଦାରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ବାଣୀ ପ୍ରଭାବିତ ରହିବ। କୌଣସି କଥାକୁ ଏତେ ସହଜରେ ଗ୍ରହଣ କରିବେ ନାହିଁ। ସବୁ କଥାରେ ଆପଣଙ୍କର ଆଜି ଡାଉଟ୍ ଆସିବ। ଠିକ୍ ଥିଲେ ବି ଡାଉଟ୍, ଭୁଲ ଥିଲେ ବି ଡାଉଟ୍। ଆଜି ସେମିତି କିଛି ସିଚୁଏସନ୍ ହେବ। କୌଣସି ଗୋଟିଏ କାହାର ଭୁଲ ନେଇ ଆଜି ଅନ୍ୟମାନଙ୍କୁ ବି ମଧ୍ୟ ଭୁଲ ଆଙ୍ଗୁଠି ଉଠେଇଦେବେ ଭୁଲର। କିଛି ପାରିବାରିକ କଷ୍ଟ, କିଛି ସମସ୍ୟା ଦେଖାଦେଇପାରେ। ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆଜି ଇଚ୍ଛା ହେବ କେମିତି ଆପଣ ଇନକମ୍ ସୋର୍ସଟାକୁ ବହୁତ ବଢ଼େଇବେ ଏବଂ ତାରି ଉପରେ ମଧ୍ୟ କିଛି କାର୍ଯ୍ୟ ମଧ୍ୟ କରିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ, ପଟ୍ଟଚିତ୍ର କରୁଛନ୍ତି, ଶାଢ଼ୀ କପଡ଼ା ବୁଣାକାର ଯେଉଁମାନେ ଅଛନ୍ତି, କପଡ଼ା ହାତ ତିଆରି କିଛି କାର୍ଯ୍ୟ ଆପଣ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ। କିନ୍ତୁ ଟ୍ୟାକ୍ସ ସମ୍ବନ୍ଧୀୟ, ଆପଣଙ୍କର ଡେବିଟ୍ କ୍ରେଡିଟ୍ କାର୍ଡ଼ ବା ବ୍ୟାଙ୍କ ସମ୍ବନ୍ଧୀୟ କିଛି ଡିସ୍ପ୍ୟୁଟ୍ ପ୍ରୋବ୍ଲେମ୍ ଏମିତି କିଛି ବାହାରିପାରେ। ନୂଆ କାର୍ଯ୍ୟରେ ଆପଣଙ୍କର ମନ ବହୁତ ଲାଗିବ ଏବଂ ବହୁତ ଗୁଡ଼ାଏ ଇନଭେଷ୍ଟ କରିବା ପାଇଁ ଆପଣ ଭାବି ଚିନ୍ତିକି ଷ୍ଟେପ୍ ନେଇ କରିବେ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଯଦି ଆପଣ ଘରର ମୁରବୀ, ଆପଣ ଅନ୍ୟର ପରାମର୍ଶରେ, ଘରର ସମସ୍ତଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ତେବେ ଯାଇ ଠିକ୍ ରହିବ। ଏକା ହିସାବରେ କିଛି ଯଦି କାର୍ଯ୍ୟ କରୁଛନ୍ତି, ପରେ ତାହାକୁ ଆପଣଙ୍କୁ କିଛି ଫେସ୍ କରିବାକୁ ପଡ଼ିବ, କିଛି ନେଗେଟିଭ୍ ଜିନିଷ ହେଇପାରେ। ଘର ଲୋକକୁ ବିଶ୍ୱାସ କରନ୍ତୁ, ଯେତେ ସମସ୍ୟା ଥାଉ ନା କାହିଁକି, ବାହାର ଲୋକଙ୍କ କଥାରେ ଆଜି ଭାସି ଯାଆନ୍ତୁ ନାହିଁ, ନହେଲେ କିଛି ସମସ୍ୟା ଫ୍ୟୁଚରରେ ଦେଖାଦେବ। ସେମିତି କିଛି ସିଚୁଏସନ୍ ରହିଛି ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ବହୁତ ଖୁସି ରହିବେ। ଏମିତି ତ ରୟାଲ ନେଚର, ଆଜି ବି ବହୁତ ରୟାଲ ରହିବେ। ଆଉ ଅନ୍ୟକୁ ଖୁସି ଦେବେ, ଖୁସି ବାଣ୍ଟିବେ, ଅନ୍ୟକୁ ଆଜି ବହୁତ ସାହାଯ୍ୟ ସହଯୋଗ କରିବେ। ଅନ୍ୟର ଦୁଃଖକୁ ଆଜି ସହିପାରିବେ ନାହିଁ। ଉପରଟା ଯେତେ ଟାଣ ହେଲେ ବି ହୃଦୟ ଭିତରଟାକୁ ଆଜି ବହୁତ କୋମଳ ରଖିବେ। ଅନ୍ୟକୁ ସାହାଯ୍ୟ କରି ପ୍ରଶଂସା ପାଇବେ। ପ୍ରଶଂସା ସାଉଁଟିବା ପାଇଁ ଆପଣ ତ ହେଲ୍ପ କରନ୍ତି ନାହିଁ, କିନ୍ତୁ ଆଜି ଆପଣ ଅନ୍ୟକୁ ହେଲ୍ପ କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ନିଜ ଉପରେ ବହୁତ ପ୍ଲାନିଂ କରିବେ। ନିଜର ଖାଇବା, ରହିବା, ସବୁ କିଛି ଜିନିଷକୁ ପ୍ଲାନିଂ କରିବେ ବଦଳାଇବା ପାଇଁ ଏବଂ ବଦଳାଇବେ ମଧ୍ୟ। ଫସିଥିବା ଧନ ଆସିବ। ବିବାହଘର ଯଦି ହେଇନି, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଶୁଭ କାର୍ଯ୍ୟରେ ଯୋଗ ଦେବେ। କୌଣସି ଜାଗାରୁ ଆପଣଙ୍କୁ ନିମନ୍ତ୍ରଣ ଆସିପାରେ, କୌଣସି ଜାଗାରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, କିଛି ଖୁସି ଖବର ଆସିବ। ଯଦି ଆପଣଙ୍କୁ କୌଣସି ରୁମ୍ ବା ଆପଣଙ୍କୁ କୌଣସି କ୍ୱାର୍ଟର ମିଳିବାର ଥିଲା ବା ସେଥିରେ ଡିଲେ ହେଉଥିଲା, ସେ କ୍ଷେତ୍ରରୁ କିଛି ପରିବର୍ତ୍ତନ ଦେଖାନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ କିଛି ଘିଅର ଅର୍ଘ୍ୟ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। କନ୍ୟା ରାଶି, ଏମିତି ଲାଗିବ କି ଆପଣ ଅର୍ଥଟାକୁ କୌଣସି ଜାଗାରେ ଛାଡ଼ି ଦେଇ ଆସିଲେ, ମାନେ କିଛି ଏମିତି ଅନୁଭବ ହେବ ଯଦି ଆପଣ ଅର୍ଥକୁ ଠିକ୍ ଭାବରେ ଖର୍ଚ୍ଚ ନ କରିଛନ୍ତି। କିଛି ହଜି ଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ସମ୍ପର୍କରେ ତିକ୍ତତା ଆସିବ। କେହି ଅତି ଭଲ ପାଉଥିବା ବ୍ୟକ୍ତି, ଯିଏ ଆପଣଙ୍କୁ ଭଲ ପାଆନ୍ତୁ ବା ଆପଣ କାହାକୁ ଭଲ ପାଉଥାନ୍ତୁ, ଭଲ ପାଉଥିବା ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, ଭଲରେ ହଉ ବା ମନ୍ଦରେ ହଉ। ଏମିତି କିଛି ସିଚୁଏସନ୍ ଆସିବ। କୌଣସି ପଶୁ ପକ୍ଷୀଙ୍କର କଷ୍ଟ ଆପଣଙ୍କୁ ଦେବ। ଯଦି ପେଟ୍ କିଛି ରଖିଥିଲେ, ତାଙ୍କର ସ୍ୱାସ୍ଥ୍ୟରେ କିଛି କଷ୍ଟ ଆସିବ, ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ ବା କିଛି ଆଘାତ ତାଙ୍କ ଦେହରେ ଲାଗିପାରେ ବା କିଛି ସିଚୁଏସନ୍ ସେମିତି ହେବ ଯେଉଁଥିପାଇଁ ପେଟ୍କୁ ନେଇ ଆପଣଙ୍କ ମନ ଭିତରେ କିଛି କଷ୍ଟ ମଧ୍ୟ ଆସିବ। ଘରର କୌଣସି ଜିନିଷ ଭାଙ୍ଗି ଯାଇପାରେ। ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ବହୁତ ଟ୍ରାଭେଲ୍ କରିବେ, ଟ୍ରାଭେଲର କଷ୍ଟ ମଧ୍ୟ ଅଛି।
ପରିଶ୍ରମ ବହୁତ ଅଧିକ ରହିବ। ଗୋଟିଏ କାର୍ଯ୍ୟ ପାଇଁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। କିଛି ଲିଗାଲ ସମସ୍ୟା ସାମ୍ନାକୁ ଆସିପାରେ। ଟ୍ରାଫିକର ନିୟମ ମାନନ୍ତୁ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଲୋନ୍ କରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ମେଡିସିନ ଠିକ୍ ଭାବରେ ଖାଆନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା ହେଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। ଯେତେ ଯୋଗ ଧ୍ୟାନ କରିବେ, ଏହା ହିଁ ତ ରହିବ। ଅଯଥା କଳି ଝଗଡ଼ାଠୁ ଦୂରେଇ ରଖନ୍ତୁ ନିଜକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 27 ଥର ଅତି କମ୍ରେ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଲାଭବାନ ରହିବେ, ଖୁସି ଆସିବ, ମନର ଆଶଙ୍କା ଦୂର ହେବ, ନୂଆ କାର୍ଯ୍ୟରେ ଯୋଗ ଦେବେ, ଭଲ ପାଇବା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ଯଦି କିଛି ସମସ୍ୟା ଭାତୃବିବାଦ ଥିଲା, ସେଥିରୁ ଆପଣ ବାହାରି ଆସିବେ, ଦୂରେଇ ଆସିବେ। କିଛି ନୂଆ କାର୍ଯ୍ୟରେ ଯୋଗ ଦେବେ। କୌଣସି ଜାଗାରେ ଆପଣଙ୍କୁ ଅତିଥି କରି ଡାକିପାରନ୍ତି। ସେ ଖୁସି ଆପଣଙ୍କର ବହୁତ ବଢ଼ିଯିବ। ସମ୍ମାନିତ ହେବେ ସଭା ସମିତିରେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି ଯୋଗ ଦେବାକୁ, ସେଥିରେ କୃତକାର୍ଯ୍ୟ ନିହାତି ଭାବରେ ହେବେ। ଆପଣଙ୍କ ପାଖକୁ ଯେଉଁମାନେ ବିଜନେସ୍ କରୁଛନ୍ତି, ମୋଟା ଅଙ୍କର ଅର୍ଥ ଆସିବ। ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟ କରିଥିଲେ, ତାର ରିଟର୍ଣ୍ଣରେ ଆପଣ ବହୁତ କିଛି ଅର୍ଥ ପାଇବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କୌଣସି ପ୍ରକାରର କଷ୍ଟ କ୍ଲେଶ ଆଜି ଦେଖାଦେବ ନାହିଁ। ସବୁକିଛି ମନରୁ ଚାଲିଯିବ। ମନରେ କେବଳ ଖୁସି ହିଁ ଖୁସି ଆସିବ। ବହୁତ ଭଲ ପାଇବା ମିଳିବ ଆପଣଙ୍କୁ। କେହି ଆପଣଙ୍କୁ ଚାହିଁଲେ ବି କିଛି କଷ୍ଟ ଦେଇପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଆଜି ଚନ୍ଦନ ପକାଇ, ଜଳରେ ଚନ୍ଦନ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବିଛା ରାଶି, କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, କିଛି ଖୁସି ଖବର ଆସିବ। ଆପଣ କିଛି ଗୋଟେ କାର୍ଯ୍ୟ କରିଥିଲେ, ବହୁତ ଦିନ ହେଲା କିଛି ଗୋଟେ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ କିଛି ଆୱାର୍ଡ଼ ମିଳିନଥିଲା ବା ଆପଣଙ୍କୁ କେହି କିଛି ପ୍ରଶଂସା କରିନଥିଲେ। ବହୁତ ଦିନର ଅଟକିଥିବା କାର୍ଯ୍ୟ ବା କରିନେଇଥିବା କାର୍ଯ୍ୟର ରିଟର୍ଣ୍ଣ ଆଜି ଆପଣ ଫେରି ପାଇବେ। ପ୍ରତ୍ୟେକଟି କାର୍ଯ୍ୟ ଆମେ ଯେଉଁ କରୁଛନ୍ତି, ପ୍ରକୃତି ଆମକୁ କେବେ ନା କେବେ ଦିଏ। ଅତୀତରେ ହେଇଥିବା କିଛି କାର୍ଯ୍ୟକୁ ନେଇ ଆଜି ପ୍ରଶଂସା ପାଇବେ। ଆପଣଙ୍କର କର୍ମର ପରିବର୍ତ୍ତନ ଆସିବ। ଆପଣ ଲାଇଫଟାକୁ ପୁରା ସିଚୁଏସନ୍ କେମିତି ଥିଲା ତ ତାକୁ ଆପଣ ପୁରା ଓଲଟା କରିଦେବେ। ମାନେ ଖରାପଟାକୁ ଆପଣ ଭଲ କରିବେ, ଭଲଟାକୁ ଆହୁରି ଭଲ କରିବେ। ଆଜିର ଦିନଟା ଏମିତି ଆପଣଙ୍କ ପାଇଁ ଅଛି। କର୍ମ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ମାଙ୍କ ସହିତ ଟିକେ ଏପଟ ସେପଟ ମନମାଳିନ୍ୟ ଦେଖା ଦେଇପାରେ। ଘରର କଥା, ମାଙ୍କୁ ସମ୍ମାନ ଦେବାଟା ଠିକ୍ ରହିବ। ମାଙ୍କର ସ୍ୱାସ୍ଥ୍ୟ ଯଦି ବିଗିଡ଼ି ଯାଇଛି, ମାଙ୍କର ସେବା କରନ୍ତୁ, ମାଙ୍କ ପାଖରେ ରୁହନ୍ତୁ, ମାଙ୍କୁ ସମୟ ଦିଅନ୍ତୁ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିବାଦର ଅନ୍ତ ଘଟିବ। ଆପଣଙ୍କର ବସ୍ ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଫୋନରେ ପ୍ରଶଂସା, ପାଖରେ ନଥିଲେ ବି ଫୋନରେ ପ୍ରଶଂସା କରିବେ। ଆପଣଙ୍କର ଜୁନିୟର ଆପଣଙ୍କ ଠାରୁ ବହୁତ କିଛି କାର୍ଯ୍ୟ ଶିଖିବେ ଏବଂ ଆପଣଙ୍କୁ ମଧ୍ୟ ଭଲ ପାଇବା, ସମ୍ମାନ ମିଳିବ। କୌଣସି ଜାଗାରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥି ଦେବ। ବାପାଙ୍କ ସହିତ ବହୁତ ସୁନ୍ଦର ସମୟ କଟିବେ। ବାପାଙ୍କର କୌଣସି ପୁରୁଣା ବିଜନେସ୍ ଥିଲା ବା ତାଙ୍କର କୌଣସି NGO ସହିତ ଯଦି ଆପଣ ଯୋଡ଼ି ହେଇକି ଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ କିଛି ଖୁସି ଆସିବ। ସେଇଥିରେ ସେଇ କାର୍ଯ୍ୟରେ ଆପଣ ଯୋଡ଼ି ହେଇକି ରହିବେ, ସେଥିରୁ ମଧ୍ୟ ଆପଣଙ୍କୁ ଭଲ ପାଇବା ମିଳିବ। ସେଇ କାର୍ଯ୍ୟରେ ଆପଣ ଯୋଡ଼ି ହେଇକି ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି। ସବୁ ଟେନସନରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, କିଛି ରିପୋର୍ଟ ଆସିବାର ଥିଲା, ତାହା ଯେଉଁଟାକି ପଜିଟିଭ ଆସିବ ଆପଣଙ୍କ ସପକ୍ଷରେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ, ଅର୍ଥର ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ତାହା ଆପଣଙ୍କର ଠିକ୍ ହେଇଯିବ। ବହୁତ ଦରକାର ଥିଲା ଲୋନ୍ କରିବା, ନିହାତି ଜରୁରୀ ଥିଲା, ଆପଣ ସେଠୁ ମଧ୍ୟ ବାହାରି ଆସିବେ। ଲୋନ୍ ଆପଣଙ୍କୁ ମିଳିଯିବ। କୌଣସି ଜାଗାରେ ଆପଣଙ୍କୁ କିଛି ପେନାଲ୍ଟି ଦେବାର ଥିଲା କି ସେମିତି ତାକୁ ନେଇ କିଛି ଭୟ ଥିଲା ମନ ଭିତରେ, ତାହା ହେବ ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ, ହାତ ମୁଠାରେ। ବହୁତ ଗୁଡ଼ାଏ ଅପସନ୍ ଆସିବ। ଆଜି ଆପଣଙ୍କର ସମୟ, ଆପଣ ଚଏସ୍ କରିବେ କେଉଁଟା କରିବେ, କେଉଁଟା କରିବେ ନାହିଁ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗୁରୁ ଗୁରୁଜନଙ୍କର ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ। ଆଗକୁ ବଢ଼ିବାରେ ଆପଣଙ୍କୁ କୌଣସି ବ୍ୟକ୍ତି ଦିଗ୍ଦର୍ଶନ ଦେବେ। ଆପଣଙ୍କ ବାଟ ଆଗକୁ ବଢ଼ିବା ପାଇଁ କଣ୍ଟା ନାହିଁ, କେବଳ ଫୁଲ। ଏମିତି ସମୟ ଆପଣଙ୍କ ପାଇଁ ରହିଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ମିଳିବ, ପାରିବାରିକ ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ପରିବାର ଭିତରେ ଏକତା ଆସିବ। ଯାହା ପାରିବାରିକ ସମସ୍ୟା ଥିଲା, ଆର୍ଥିକ ସମସ୍ୟା, ପିଲାମାନଙ୍କର ପଢ଼ାରେ ସମସ୍ୟା, ଆଡ଼ମିସନ୍ ସମସ୍ୟା କିଛି ବି ଥିଲା, ସବୁର କିଛି ପରିବର୍ତ୍ତନ ଆସିବ। ଆଧ୍ୟାତ୍ମିକ ଦିଗରେ ବହୁତ ମନ ଲାଗିବ। ଯେଉଁମାନେ ହାୟର ଷ୍ଟଡି ପାଇଁ ବିଦେଶକୁ ଯିବାକୁ ଚାହୁଁଥିଲେ ବା ତାଙ୍କର କିଛି ବାଧା ଆସୁଥିଲା ବା ସେମାନଙ୍କୁ ଗୁରୁ ପ୍ରାପ୍ତି ହେଉନଥିଲା, ଠିକ୍ରେ ଠିକ୍ ଟିଚର ମିଳୁନଥିଲେ, ସେସବୁର ସମାଧାନ ହେଇଯିବ। ଷ୍ଟଡି ଲୋନ୍ କିଛି କରିବାକୁ ଥିଲା ବା ତାକୁ ନେଇ କିଛି ସମସ୍ୟା, କୌଣସି କାଗଜପତ୍ରର ବିବାଦ ଥିଲା, ତାହା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 88% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ପାର୍ଟନରଙ୍କ ସହିତ କିଛି ମନରେ ଚିଡ଼ଚିଡ଼ା ଭାବ ଆସିବ। ଆପଣ ବିରୋଧ କରିବେ କୌଣସି କାର୍ଯ୍ୟକୁ, ଏମିତି ମାନେ ମନ ମିଶିବ ନାହିଁ। ଆଜି କୌଣସି କଥାକୁ ନେଇ ଆପଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବ। ଜୋରେ ଚିଲେଇକି ଯଦି କଥା କହିଲେ କଥା ସରିଗଲା, ଏମିତି ସିଚୁଏସନ୍ ହେଇପାରେ। ତେଣୁ ସେଥିରୁ ଆପଣ ନିଜକୁ ବାହାର କରିନିଅନ୍ତୁ। ତ କେମିତି ଭାବରେ ଠିକ୍ ବୁଝାମଣା ଦ୍ୱାରା ପାରିବାରିକ ସମସ୍ୟାଟା ଠିକ୍ ରହିବ, ତାରି ଉପରେ ହିଁ ଆପଣ ଫୋକସ୍ କରିବେ, ସେଇ ହିସାବରେ ହିଁ କଥା କହିବେ, ସେଇ ହିସାବରେ ହିଁ ପରିବାରକୁ ହ୍ୟାଣ୍ଡେଲ୍ କରିବେ। କିମ୍ବା ଆପଣଙ୍କର ଯଦି ସବୁ ପାରିବାରିକ ସମସ୍ୟା ଠିକ୍ ଅଛି ତ କିଛି ନାହିଁ, ତେବେ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବହୁତ ଅର୍ଥ ହାନି ହେଇଯାଇପାରେ। ଆଶା ଠାରୁ ଆପଣ କମ୍ ଲାଭବାନ ରହିବେ। ଆପଣ ଭାବିଥିବେ ଏତିକି ଆମାଉଣ୍ଟର ଆସିବ କିଛି ଅର୍ଥ, କିନ୍ତୁ ସେଇଟା ହୋଇପାରିବ ନାହିଁ, ତାକୁ ନେଇ କିଛି ସମସ୍ୟା ଆସିବ। ଅନେକ ଦିଗରୁ ଆପଣ କଷ୍ଟ କିଛି ମାତ୍ରାରେ ଦେଖାଦେବ। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କର ଜିନିଷ କିଛି ନଷ୍ଟ ମଧ୍ୟ କରିଦେଇପାରନ୍ତି, କେହି ଆପଣଙ୍କୁ ବିବାଦ ଭିତରକୁ ଠେଲି ଦେଇପାରନ୍ତି। କିଛି ସମସ୍ୟା ଆସିପାରେ, ମାଇଣ୍ଡ ଟେନସନ୍ ରହିବ, ଡିଷ୍ଟର୍ବ ରହିବେ। ଠିକ୍ ଭାବରେ କାର୍ଯ୍ୟ କରିବାରେ ଆପଣଙ୍କୁ ବାଧା ବିଘ୍ନ କିଛି ସମ୍ମୁଖୀନ ହେବାକୁ ପଡ଼ିବ। ଏସବୁ କିଛି ସିଚୁଏସନ୍ ରହିଛି। ଅପରିଚିତ ଲୋକ ବା ଆପଣଙ୍କର ଯାହା ସାଙ୍ଗରେ ପୂର୍ବରୁ ଶତ୍ରୁତା ଥିଲା, ତାଙ୍କ ସହିତ ଆଦୌ ମିଶନ୍ତୁ ନାହିଁ ବା କୌଣସି ଗୁପ୍ତ କଥା କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 38% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନର ଚିନ୍ତା କଷ୍ଟ ଦୂର ହେବ। ପରିଶ୍ରମ ପାଇଁ ଆଉ ଗୋଟେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ବ୍ୟବସାୟ ବାଣିଜ୍ୟରେ ଯଦି ଏଇ କାର୍ଯ୍ୟକୁ ଆପଣ ଲାଗୁ କରୁଛନ୍ତି, ତେବେ ଏଇଥିରେ ହିଁ ଆପଣ ବହୁତ ଲାଭବାନ ହେବେ, ଉନ୍ନତି ଆସିବ। ବିଶେଷ ଭାବରେ ଯଦି ଆପଣଙ୍କର ଗୋଡାଉନ୍ ଅଛି, ଡାଲି, ଚାଉଳ, ଅଟା, ଗହମ, ଏହାର ଯଦି ଆପଣଙ୍କର ଗୋଡାଉନ୍ ଅଛି ବା ଏଇ ବିଜନେସ୍ ଆପଣ କରୁଛନ୍ତି, ଏଥିରୁ ଆପଣ ବହୁତ ଲାଭବାନ ହେବେ। ସରକାରୀ କ୍ଷେତ୍ରରେ ଆପଣ କୌଣସି ଟେଣ୍ଡର ନେଇଛନ୍ତି ବା ସରକାରୀ କାର୍ଯ୍ୟର କିଛି କାର୍ଯ୍ୟ ଆପଣ, ଯେମିତି ରୋଡ଼ କାର୍ଯ୍ୟ ହେଲା, ରେଲୱେର କାର୍ଯ୍ୟ ହେଲା, ଯଦି ଏଇ କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଏଥିରେ ଆପଣ ବହୁତ ଲାଭବାନ ହେବେ। ଆପଣଙ୍କର ଏଇ କାର୍ଯ୍ୟ ପାଇବାର ଇଚ୍ଛା ଥିଲା, ଏଇ କାର୍ଯ୍ୟକୁ ଆପଣଙ୍କୁ ଅଟକାଇକି ରଖାଯାଇଥିଲା ବା ଆପଣଙ୍କୁ କିଛି ଚକ୍ରାନ୍ତ ରଖାଯାଇଥିଲା, ସେଥିରୁ ଆପଣ ବାହାରି ଆସିବେ, ସେଇ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ବିବାହ ଯେଉଁମାନେ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିବ। ମୁଖ୍ୟ ସ୍ରୋତରୁ ଯାହା ଅର୍ଥ ଆସିବ ତ ଆସିବ, ଅଲଗା ସ୍ରୋତରୁ ମଧ୍ୟ ଅଲଗା ଦିଗରୁ ଆପଣଙ୍କର ଲାଭବାନ ବହୁତ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। ମାଇଣ୍ଡ କିଛିଟା ଶତ୍ରୁ, ଆଜି ଆପଣଙ୍କୁ ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି। ବେଳେବେଳେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆପଣଙ୍କର ଶତ୍ରୁ ଦ୍ୱାରା ହିଁ ହେବ, କିନ୍ତୁ ପରିଶ୍ରମ ଅଧିକ ରହିଛି। ନିଜ ଉପରେ ଆଜି ବହୁତ ଭାବିବେ, ନିଜେ କ'ଣ କରିବି, ନିଜେ କୋଉଟା କରିବିନି, କିଛି ଦ୍ୱନ୍ଦ୍ୱ, ସେକେଣ୍ଡ ହାଫ୍ରେ କିଛି ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ। ଭଲ ଖାଦ୍ୟ ଆପଣଙ୍କୁ ମିଳିବ, ବୁଲାବୁଲି କରିବେ। ଅପରିଚିତ ବ୍ୟକ୍ତିଙ୍କ ସହିତ ବହୁତ ସାକ୍ଷାତ, ବହୁତ ଅପରିଚିତ ଲୋକଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୋଟା ଫଳ କିଛି ଭଗବାନ ହନୁମାନଙ୍କୁ ଶ୍ରଦ୍ଧାର ସହିତ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନର କଷ୍ଟ କିଛି ମିଳିବ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦେଇପାରେ। ସନ୍ତାନମାନଙ୍କର ଖର୍ଚ୍ଚ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହିଁ ଆପଣଙ୍କୁ ଖାଲି ନାହିଁ କି ବ୍ୟବହାର କଷ୍ଟ ଦେବ, ସନ୍ତାନମାନଙ୍କ ଠାରୁ ବିଭିନ୍ନ ପ୍ରକାର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଯଦି ଠିକ୍ ପାଠ ନ ପଢ଼ିଲେ, ଅବାଟରେ ଗଲେ, ଏ ବି କଷ୍ଟ ଦେବ। ଏସବୁ କିଛି ସନ୍ତାନ କଷ୍ଟ ରହିଛି। କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କର ଲାଇଫରେ ପଶି କିଛି ହଇରାଣ କରିଦେଇ ପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି। ପିଠିରେ କିଛି ଆଘାତ ଆପଣଙ୍କୁ ଲାଗିପାରେ। ପେଟରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଲିଭର, କିଡନୀର ସମସ୍ୟା ଥିଲା, ଆପଣ ଯଦି ଟ୍ରିଟମେଣ୍ଟ ହେଉଥିଲେ, ମେଡ଼ିସିନ ଖାଉଥିଲେ, ତାରି ଉପରେ ହିଁ ସଜାଗ ରୁହନ୍ତୁ, ଡକ୍ଟରଙ୍କ ପରାମର୍ଶ ମାନନ୍ତୁ। ପଢ଼ା କ୍ଷେତ୍ରରେ ପିଲାମାନଙ୍କର ପାଠ ପଢ଼ାରେ ଏତେଟା ମନ ଲାଗିବ ନାହିଁ। କୌଣସି ଜାଗାକୁ ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି ବା ଆପଣ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟ ଯାଇଛନ୍ତି, ଠିକ୍ ଭାବରେ ଆପଣ ପ୍ରିପେୟାର ହେଇକି ଯାଆନ୍ତୁ, ନହେଲେ ସେ ଜାଗାରେ କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 40% ଭାଗ୍ୟ ଆପଣଙ୍କ ସହିତ ଅଛି।
ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।